ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଭୁବନେଶ୍ୱରର କଳାମଣ୍ଡପ ପରିସରରେ ନିର୍ମିତ ଅକ୍ଷର ଭୂମିର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାର ଏହି ନିଖୁଣ ନିଦର୍ଶନ ଫେବୃଆରୀ 3ରୁ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଓଡ଼ିଆ ଭାଷାର ଜୟଗାନ କରିବ। ଓଡ଼ିଆ ଭାଷାର ସୌନ୍ଦର୍ଯ୍ୟ ଓ ଖାଣ୍ଡେଲାଇଟ୍ ପଥରରେ ଲିପିବଦ୍ଧ ହୋଇଥିବା କଳିଙ୍ଗ ସ୍ଥାପତ୍ୟର ଅନନ୍ୟ ନିଦର୍ଶନ ଏହା ମାଧ୍ୟମରେ ପ୍ରତିଫଳିତ ହେଉଛି। ଅକ୍ଷର ଭୂମିର କାନ୍ଥବାଡ଼ ବଖାଣୁଛି ଓଡ଼ିଆ ଲିପିର କାହାଣୀ। ପଥର ଖୋଦିତ ଅକ୍ଷର ସାଙ୍ଗକୁ ଦେଖିବାକୁ ମିଳିଛି 3D ଝଲକ। ମନ ମୋହୁଛି ମୁକ୍ତେଶ୍ୱର ମନ୍ଦିରର ତୋରଣ ଆକୃତି। ଭାଷାବିତ୍ଙ୍କୁ ଟାଣି ନେଉଛି ବୃହତ ଆକୃତିର ଓଡ଼ିଆ ଲିପି ଅ। ସ୍ମାରକୀ ହେବାକୁ ଯାଉଛି ଭୁବନେଶ୍ୱର କଳାମଣ୍ଡପ ପରିସରରେ ଥିବା ଏହି ଭାଷା ସୌଧ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ସ୍ମରଣୀୟ କରିବା ପାଇଁ ଖାଣ୍ଡେଲାଇଟ୍ ପଥରରେ କଳିଙ୍ଗ ଶୈଳୀରେ ଓଡ଼ିଶାର କଳା ଓ ଭାସ୍କର୍ଯ୍ୟର ଅପୂର୍ବ ନିଦର୍ଶନ ସ୍ୱରୂପ ନିର୍ମିତ ହୋଇଛି ଅକ୍ଷରଭୂମି। ଓଡ଼ିଆ ବର୍ଣ୍ଣମାଳାରେ ସୁଶୋଭିତ ଅକ୍ଷରଭୂମି ଆମ ଭାଷା ପ୍ରୀତିକୁ ଉଜ୍ଜୀବିତ କରି ରଖିବା ସହ ଆମ ଭାଷା, ସଂସ୍କୃତି, କଳା ଓ ସ୍ଥାପତ୍ୟର ଜୟଗାନ କରିଚାଲିବ। ଭାଷାକୁ ନେଇ ନୂଆ କାରୁକାର୍ଯ୍ୟ ତିଆରି ହୋଇଛି ବୋଲି ସେ କହିଛନ୍ତି। ଅକ୍ଷର ଭୂମିର ମଝି ଅଂଶରେ ମୁକ୍ତେଶ୍ୱର ମନ୍ଦିର ପରିସରରେ ଥିବା ତୋରଣ ଶୈଳୀରେ ଏକ ସୁନ୍ଦର ତୋରଣ ନିର୍ମାଣ କରାଯାଇଛି। ତୋରଣର ଠିକ୍ ପଛରେ ଓଡ଼ିଆ ଲିପି ଅର ବୃହତ ଅକ୍ଷର କରାଯାଇଛି। ଦୁଇ ପାର୍ଶ୍ୱରେ ଛଅଟି ଅକ୍ଷର କାନ୍ଥ ରହିଛି। କାନ୍ଥଗୁଡ଼ିକରେ ଖଣ୍ଡେଲାଇଟ୍ ପଥର ଖୋଦେଇ କରାଯାଇ ଓଡ଼ିଆ ବର୍ଣ୍ଣମାଳାକୁ ସ୍ଥାନ ଦିଆଯାଇଛି। 40 ମିଟର ଲମ୍ବ ଓ 30 ମିଟର ଚଉଡ଼ାର ଏହି ପ୍ରକଳ୍ପକୁ ସ୍ପାନ୍ ଇନଫ୍ରା ବିଲ୍ଡର୍ସ ନିର୍ମାଣ କରିଛି। ଏଥିରେ ପ୍ରାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। Bureau report, Odisha news room.